ହରି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ତାରି ନାରୀ ନା ଗୋ ତାରି ନାରୀ ନାରୀ ତାରି ନାରୀ ନାରୀ ହେ ତାରି ନାନା ଗୋ ତାରି ନାନା ତାରି ନାନା ଗୋ ତାରି ନାନା ଗୋ। ପ୍ରଭୁ ନୀରଜ ହୁଳେ ବାବା କର କରୁଣା। ମହେଶ ହେ ତୁମ ମହିମା ଭାରି, ଭକ୍ତ ଡାକ ଶୁଣ ଶ୍ରବଣ ଡେରି ଶ୍ରବଣ ଡେରି। ମହେନ୍ଦ୍ର ମହିମା ତନୟାପତି, ମହେନ୍ଦ୍ର ମହିମା ତନୟାପତି, ସାହୁଅ ମାଗୋ ପେଟ ତୁରତି ମା ସଙ୍କଟେ ମଧୁକର ହେ ଭୋଳା ଶଙ୍କର ଭୋଳାନାଥ ଭୋଳାନାଥ ହେ ଭୋଳାନାଥ ହେ। ଅତି ଆତୁରେ ଡାକୁଛି ଭୂତ ଭୋଳାନାଥ। ନା ଗୋ ମାମୁଁ, ଉଲକି ଯାଉଛେ ଗୋ। ନାଇଁ କହୁ ଗୋ, ମୋ ଦୁଃଖର କଥା ବହୁତ ଅଛି ଦୁଃଖ ଗୋ। ହଁ ଗୋ, କହିଦେମି ଅଛେ ଗୋ, ଦୁଃଖ ଅଛେ। ହାୟ ହାୟ ବିଧାତାରେ ଦେଲୁ କଥା ନସାଇ। ମାମୁଁ ଗୋ, ଆଉ ବୁଢା ବରଟାରେ ଆଣି, ବୁଢା ବରଟାରେ ଆଣି ଦେଲୁ ମତେ। ଶୁଣ ତ ଗୋ, ଏ କପାଳ କଥା କିଏ ବଦଳି ପାରବା କାଁ ଗୋ? ଲେଖା ହେଇଥିଲେ ତ ଏନ୍ତା ହବାନି କାଁ ଗୋ? ତ କପାଳ ମୋହର ଫଟା, ଦାଣ୍ଡେ ହେଲି ହଟ ହଟା, ଦାଣ୍ଡେ ହେଲି ହଟ ହଟା। କପାଳ ମୋହର ଫଟା, ଦାଣ୍ଡେ ହେଲି ହଟ ହଟା, ଦାଣ୍ଡେ ହେଲି ହଟ ହଟା। ମାମୁଁ ଗୋ, ଆଉ ପିରତି ଅନଳେ ଆଣି, ପିରତି ଅନଳେ ଆଣି ଦେଲୁ ମତେ ବସା। ମାମୁଁ ଗୋ, ଏନ୍ତା କଥା ଗୋ ଶୁଣୁଛ ତ? ଆହୁରି ସେ କହିଦେମି। ମାଉସୀର ପୁଅ ଭାଇ ଧନ ଲୋଭେ ମାମୁଁ ହେଲି ଭାଇ ଗୋ, ଧନ ଲୋଭେ ହେଲି ଭାଇ। ମାଉସୀର ପୁଅ ଭାଇ ଧନ ଲୋଭେ ହେଲି ଭାଇ, ଧନ ଲୋଭେ ହେଲି ଭାଇ। ଶୁଣୁଛ ତ? ଏଇ ଶାଢ଼ୀ ଲାଗି ସବୁ କାରନାମା ହେଇଛି ଗୋ। ହଁ ଗୋ। ଆଉ ମଠା ଲୁଗା ପିନ୍ଧି ତାର, ମଠା ଲୁଗା ପିନ୍ଧି ତାର ହେଲି ଅଠା।
ସେ କହିମି କାଁ ଗୋ? ନାଇଁ କହି ଭାବୁଛେ, କହିଦେମି, ଲାଜ ଲାଗବା ଗୋ, ହେଲେ କହିଦେମି। ଅସ୍କୁଟିଆ ପଛୁଆ ତାର ସଙ୍ଗେ ମାମୁଁ ହେଲି ଠିଆ ଗୋ, ତାର ସଙ୍ଗେ ମୁଇଁ ହେଲି ବିହା। ଅସ୍କୁଟିଆ ପଛୁଆ ତାର ସଙ୍ଗେ ହେଲି ଠିଆ, ତାର ସଙ୍ଗେ ହେଲି ବିହା। ମାମୁଁ ଗୋ, ଶୁଣିଲ ତ? ଆଉ ସେ କହିମି। ଆଉ ଦିହି ଗନ୍ଧେ ଆଇସିଆ, ଦାନ୍ତ ବାଳ ଗୁଟେ ନାହିଁ। ଏନ୍ତା କଥା ଗୋ ମାମୁଁ, ଶୁଣିଲ ତ? ଆଉ ସେ କହିମି। କେଉଁ ଆଡ଼େ ଯିବି ମୁଇଁ, ବୁଦ୍ଧି ବାଟ ଦିଶୁ ନାହିଁ ମାମୁଁ ଗୋ, ବୁଦ୍ଧି ବାଟ ଦିଶୁ ନାହିଁ। କେଉଁ ଆଡ଼େ ଯିବି ମୁଇଁ, ବୁଦ୍ଧି ବାଟ ଦିଶୁ ନାହିଁ, ବୁଦ୍ଧି ବାଟ ଦିଶୁ ନାହିଁ। ମାମୁଁ ଗୋ, ମୁଇଁ ଯେନେ ଥିଲେ ବି ନାଇଁ ବୁଢ଼ା ଖୋଜି ଖୋଜି ପଲେଇ ଆଇବା ଗୋ। ହଁ ଗୋ। ଆଉ ସନ୍ଧାନ ଖୋଜିଣ ବୁଢ଼ା, ସନ୍ଧାନ ଖୋଜିଣ ବୁଢ଼ା ଦେବି ଯୋଡ଼ି। ସବୁ ତ କହିଦେଲି ଗୋ। ହଁ ଗୋ, ପଚାରିଦେବି ନାଇଁ କାଁ? ପାଦେ ଶରଣ ପଶଇ ଦୟା ଥିଲେ ଦିଅ କହି, ଦୟା ଥିଲେ ଦିଅ କହି। ପାଦେ ଶରଣ ପଶଇ ଦୟା ଥିଲେ ଦିଅ କହି, ଦୟା ଥିଲେ ଦିଅ କହି। ଶୁଣ ତ ଗୋ, ଆମ ଗୁରୁ କାଁ ଲେଖିବା ଜାଣିଛ? ଆଉ ଗୀତେ ଅରକ୍ଷିତ କହି, ଗୀତେ ଅରକ୍ଷିତ କହି ତଣ୍ଟି। ସବୁ କହିଦେଲି ଗୋ, ଆଉ କିଛି ବାକି ନାହିଁ। ହଁ, ଏ ଶୁଣ ତ, ତମର ଗୋଟେ କାମ ଥିଲା ଗୋ। ହଁ ଗୋ, ଏ ଯା ଗମଟିଆ ଟିକେ ଦେଖେଇଦବ ଗୋ ମତେ। ଅଛନ୍, ଦେଖେଇଦିଅ ଟିକେ।
ପୁରା ଘର ଭିତରେ ଆଉ। ହଁ।
ଉଲଗିଲ ସେ ଗୋ ବଜାନେ।
ନା, ମୋ ମାମା। ହଁ।
ଚିହ୍ନି ପାରିଲ ବୋଲେ ନାଇଁ?
ହଁ, ମୁଁ କହିକି ନା ଚିହ୍ନିଦେବି। ଏ ମାମା, କାହିଁ ଯାଇଥିଲ?
କୁହ ନା ଗୋ, ଲୁଣ ବଦଳି ଯାଇଥିଲି।
ଲୁଣ ବଦଳି ଯାଇଥିଲ?
ମଙ୍ଗଳବାର ହାଟ ଦିନ।
ହଁ, କାଲି ଯେ ମଙ୍ଗଳବାର ହାଟ ଥିଲା।
ବୋଲେ ଏପଟେ ଯାଉଥିଲି କି ନାଇଁ?
ହଁ।
ଦେଖିଲେ ନା କାଣା ଗୋଟେ ହଉଛି ବୋଲି।
ହଁ, ରାତି ପାତି ହେଲା ଯେ ଏନ୍ତା ଏଇନା ପଳେଇ ଆଇଛ।
ହଁ ଗୋ।
ଆଚ୍ଛା, ଠିକ ଅଛି। ମାମା, ଆଜି ଆମ ଘରେ ରହିଯିବାକୁ ପଡବା।
ରହିମି ତ, କାଁ କରିମି?
ବାବା, ଜୁହାର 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 ଜୁହାର। ଆଉ କୁଆଡ଼େ ବାହାରି ପଡିଲ ବାବା ଆଡ଼ା? ଓଏ, ମୁଇଁ କିଛି ନାଇଁ ଭାବି ପାରବାକୁ, କୋଉଠିକି ଆଇଲି କିରା କଲି କିଛି ନାଇଁ ଭାବି ପାରବାକୁ। ଏଟା କିରା ହଉଛି, କିଏ କିଏ ବଇଛନ୍ତି, ଏଟା କୋଉ ଗାଁ? ହଁ, ଶରଣ ପଶି। ଓହୋ, ହଉ, ଭଲ ବାଗରେ ପହଞ୍ଚିଛି। ହେଲେ ମୋର ଟିକେ କାମ ଟିକେ କରିଦିଅ। ପ୍ରଧାନ ତ ଏ ଗାଁରେ ଅଛନ୍ତି, ଚଣ୍ଡିପଶିରେ ପ୍ରଧାନ ଅଛନ୍ତି ନାଇଁ? ପ୍ରଧାନକୁ ଟିକେ ଦେଖେଇ ଦେଇତ ବୋଲେ ମୋ କାମଟା ଟିକେ ବାଜତା ଭଲ। ପ୍ରଧାନ, ଜୁହାର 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 ଜୁହାର।
ହୋ ବାବା, ଜୁହାର। ହୋ ବାବା।
ଓ।
କେନ୍ତା କେନ୍ତା ଏଇନା ବାହାରି ପଡ଼ିଲ ହୋ?
କହିଲେ କିରା ହବ, ଉର୍ଗୁଣା ହେଇକିରି ପଳେଇ ଆଇଲି ହୋ।
ଉର୍ଗୁଣା ହେଇଯାଇଛ?
ହଁ, ଏଇଟା ବାବାକୁ ପଚାରିଲେ ଘେଡ଼ି ଘାଟ ଦୋଲଦାଲ କଲା।
ହଁ।
ପଳେଇ ଆଇଲି। ଏବେ କାଳେ ମୋର ତ ଗୋଟେ ସନ୍ଧାନରେ ପଡ଼ିଛି।
ସନ୍ଧାନରେ ପଡ଼ିଛ?
ହଁ, ଗୋଟେ ହୁରଗୁଣାରେ ପଡ଼ି ଯାଇଛି।
କାଇଁ ସନ୍ଧାନ?
ସବୁବେଳେ ଖାଲି ହେଇଥିରେ ନଜରଟା, ହେଇଥିରେ କାନଟା।
ହେଇଥିରେ କାନଟା ଅଛି।
କାନଟା।
କାଳେ କେନ୍ ହେଇଥିବ ବୋଲି ପହଞ୍ଚି
ହେଇଥିବ ବୋଲିକିରି ପଚାରି ପଚାରି ଆଉଛି ଯେ।
ହଁ।
ହେଲେ କାହାକି ନାଇଁ ପଚାରିଲେ ବି ପ୍ରଧାନରୁ ହେଲେ ତ ପଚାରିଲେ ଯାଇକିରି।
ହଁ।
କାଡ଼େ ନାଇଁ ପଚାରିଲେ ସତ କଥା ହେବ?
ନାଇଁ ବୋଲେ।
ହେଁ?
ହଁ।
ଆଉ ଗାଁ ମାକୁ ନାଇଁ ପଚାରେ ଜଣେ ପ୍ରଧାନକୁ ଆଗ କାଳେ ଭାଲେ ଜାଣିଥିବ ପ୍ରଧାନ।
କାଣା ହେଇଯିବ ବାବା?
ଶୁଣ ତ।
ହଁ।
ପ୍ରଧାନ।
ହଁ।
ମୋ ଘର ଭାସିଗଲା ବୋ।
ହଁ।
ମୋ ଘର ଭାସିଗଲା।
ଘର ଭାସିଗଲା?
ହଁ।
ଓ ବାବା।
ହଁ।
ଏଇ ଚୈତ ମାସରେ ବି ଘର ଭାସି ଯାଉଛେ?
ଫୁଟିଆ ବୁଡ଼ିଗଲା ମୋର ଶଳା କନ୍ଧୁଣୀ ବୁଢ଼ୀ କୁଆଡ଼େ ଭାଗଲା ବୋ।
ଏ ବାବା, ଏ ବାବା।
କୁଆଡ଼େ ଭାଗଲା?
ଏ ବାବା, ନାଇଁ କାନ୍ଦ। ଏଟା ଆମ ମହାଦେବ ବାବା ହେଇଛନ୍।
ଲୁହ ନାଇଁ ରକ୍ତ ଯାଉଛି। ବୁଢ଼ୀ କୋଉଟେ ଖାଉଥିବ, କୋଉଟେ ପିଉଥିବ, କାର ହେଇକିରି ଥିବ, କିଛି ନାଇଁ ହେଲେ।
ଏ ବାବା, ଏଟା ଆମ ମହାଦେବ ବାବା ଅଛନ୍ତି। ତାକୁ ଯଦି କିଛି ଜଣାଣ କରିବ, ହେଲେ କିଛି ପାଇପାରିବ।
ହଁ। ଗାଁ ମାକୁ ଟିକେ ପଚାରିଲେ ଯାଇକିରି ମହାପ୍ରଭୁକୁ ଜଣେଇକିରି।
ମହାପ୍ରଭୁକୁ ଜଣେଇଦେବ।
ହଁ।
ଆମ ତ ଗାଁ ମା ଅଛନ୍ତି ଏତେ ଗୁଡ଼ିଏ, କାଳେ ଆସିଥିବେ।
ହଁ।
ପଚାରି ଦିଅ।
ଆଉ ମହାପ୍ରଭୁକୁ ଟିକେ ଜଣାଏ। ଓಂ ଶ୍ରୀ ହରି ଆହା। ତାରେ ନାରେ ନାରେ ହୋ ତାରେ ନାରେ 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 ତାରେ ନାରେ ନା ତାରେ ନାରେ ନା। ତାରେ ନାରେ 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 ତାରେ ନାରେ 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 ନା ତାରେ ନାରେ ନାରେ ହୋ। ମୁଁ ପ୍ରଧାନ।
ହଁ।
ମହାପ୍ରଭୁକୁ ତ ଜଣେଇଲି।
ହଁ।
ହେଲେ ଗାଁ ମାକୁ ଟିକେ ପଚାରି ଦେଖିବି।
ଗାଁ ମାକୁ ନାଇଁ ପଚାରିଲେ ହଁ।
କିଏ ଜାଣିଥିବେ ବାଲ। ନାଇଁ କି?
ପଚାର।
କେ ଦେଖିଛ ଭାଇ ହୋ, ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ ହୋ? ହାଟକୁ ଯାଉଛି ଲୁଣ କିଣି ବଲି, ଲୁଣ କିଣି ବଲି। ହାଟକୁ ଯାଉଛି ଲୁଣ କିଣି ବଲି, ଲୁଣ କିଣି ବଲି। ଚଟି ମାରି ପଟି ଚଢେଇ ଦେଲା, କେ ଦେଖିଛ ଭାଇ ହୋ? ଓ ପ୍ରଧାନ।
ହଁ।
ଗାଁ ମାକୁ ତ ପଚାରିଲେ କେହି ଉଁ କି ଶୁଣୁ ନାହିଁ।
ମୁଁ ନାଇଁ କି ଶୁଣୁ ନାହିଁ।
ନାଇଁ ହେଲେ ତା ଗୁଣ ଗ୍ରାମ ଗୁଡାକ କହିଦେଲେ ଭଲ।
ଶୁଣ ତ ବାବା।
ସଫେଇଥିବେ।
ସତ କଥା, ତା ଗୁଣ ଗ୍ରାମ କେନ୍ତା ଅଛି ନି କହିଲେ କେନ୍ତା ଜାଣବେ?
ହଁ। ହଁ।
କହିବାକୁ ପଡବା।
ଆଗ ରାତି ଭାତ ନାଇଁ ଖାଇ ଢାକି ସାଳେ ଶୋଇଲା ଯାଇ, ଢାକି ସାଳେ ଶୋଇଲା ଯାଇ। ଏ ଆଗ ରାତି ଭାତ ନାଇଁ ଖାଇ ଢେଙ୍କି ସାଳେ ଶୋଇଲା ଯାଇ, ଧବା ଘରେ ଶୋଇଲା ଯାଇ। ମୋର ବୁଢ଼ାଟାକୁ ଘଷି ଦେ ବୋଲନ୍ତେ, ବୁଢ଼ା ବୋଲି ମତେ ଖାତର ନାହିଁ, କେ ଦେଖିଛ? ଧାନ ବିକି ଖାଇଲା ଖଜା, ବାପ ଘରେ ମାଇଲା ମଜା, ବାପ ଘରେ ମାଇଲା ମଜା।
କହନ୍ତେ ମତେ ଢବା ଘରେ ନେଇ ଶୁଆଇ ପକାଇ ଦେଇଛି ତାଲା, କେ ଦେଖିଛ ଭାଇ ହୋ, ମୋର ନବ ଯୌବନି କେଣିକି ଗଲା। ଓ ପ୍ରଧାନ।
ହଁ।
ତାର ଏଇ ଢଙ୍ଗ।
ଏଇ ଗୁଣ।
ଏଇ ଢଙ୍ଗ ଗୁଣ।
ବୋଲେ ବଡ଼େ ତାଲା ପକେଇ ଦେନା ତମକୁ ପଳେଇଲା।
ହଁ, ତାଲା ପକେଇଦେଲା, ତିନିଟା ଚାରିଟା ଧାନ କୋଠି ବିକିକିରି ଖାଇ ସାଇଲା ତା ଭାଇ ସାଙ୍ଗରେ।
ହଁ।
ତେଣିକି ଚାବି ଦେଇଦେଲି।
ତାଲା ମାରିଦେଇକିନା ପଳେଇଲା।
ତାଲା ମାରିଦେଇକିରି ପଳେଇଲା ଆଉ।
ଯେ ତମେ କେନ୍ତା କିନା ବାହାରିଲ ଭିତରୁ?
ଓ କହିଲେ କିରା ହବ, ଗାଁ ମା ଥିଲେ ବୋଲିକିରି କନ୍ଦଗୁଡ଼ାର କେତେ ଦିନକୁ ଆୟୁଷ ଅଛି।
ହଁ।
ନାଇଲେ ଏଇଥରକ ହରି ଛାଡ଼ି ପଡ଼ିଥାନ୍ତା।
ଯାଇ ଯାଇତ ବାହାରି।
ଯାଇ ଦେଇକି ବାହାରି। ଆଉ କିରା କରିବି ଆଉ। ବୁଢ଼ା କାଳେ ଭଗାଇ ହସା ଥିଲା ମୋର କରମେ ଦଶା, ଥିଲା ମୋର କପାଳେ ଦଶା। ଏ ବୁଢ଼ା କାଳେ ଭଗାଇ ହସା ଥିଲା ମୋର କପାଳେ ଦଶା, ଥିଲା ମୋର କରମେ ଦଶା। ଏ ଉଷାର ଛାତିକି ଦେଖି ଭୁଲି ଗଲି, ଦେଖି ଭୁଲି ଗଲି। ଉଷାର ଛାତିକି ଦେଖି ଭୁଲି ଗଲି, ଦେଖି ଭୁଲି ଗଲି। ଦହି ବୋଲି ମହି ଚଖେଇ ଦେଲା, କେ ଦେଖିଛ?
ଏ ବାବା।
ଓଏ।
ମୋ ମାମା ଛାତିରେ ହେଲେ ହେତେ ଚଉଡ଼ା ଥିଲା।
ଏଡ଼କିଟେ।
ହଁ।
କବାଟ ଫାଲ ନାଗର ପ୍ରଧାନ ଘରିଆ ବହୁ ଯୋଉ ବୁଲତି।
ହଁ।
ବାଙ୍ଗର ଖୁଣ୍ଟି ହେଇକିରି ଚକା ନାଠିଆ ହେଇକିରି।
ହଁ।
ଓ କହିଲେ କିରା ହବ, ଦେଖିଦେଲେ ତମେ ବି ନାଇଁ ଦମେଇ ପାର।
ଓହୋ।
ହିନ୍ଦୀ।
ବୋଲେ ବାବା, ତମରି ଏନ୍ତା କିନା ପଳେଇ ଆଇଲା?
ଏଟା ପଳେଇ ଆଇଲା ଯେ ତାର ଗୁଣ କହିବି।
କହ ତ ଟିକେ ବାବା।
ଏ?
କହ।
ବୁଢ଼ୀ ମୋର ଚଟ ଚାଲି ଚାଲି ଦେଖି ଗଲି ମୁଇଁ ଭୁଲି, ଚାଲି ଦେଖି ଗଲି ମୁଇଁ ଭୁଲି। ବୁଢ଼ୀ ମୋର ଚାଟ ଚାଲି ଚାଲି ଦେଖି ଗଲି ମୁଇଁ ଭୁଲି, ଚାଲି ଦେଖି ଗଲି ମୁଇଁ ଭୁଲି। ଓ ପ୍ରଧାନ।
ଓ ବାବା।
ମତେ ନାଇଁ ମନ ହୁଏ ଛନ ଛନ, ହୁଏ ଛନ ଛନ, ଭେଣ୍ଡିଆ ଦେଖିଲେ ବାହାରେ ଗଲା, କେ ଦେଖିଛ? ଏଇ ଟଙ୍ଗ ତାର ଘଟଣା।
ଏଇ ବାଗିରା।
ହଁ, ଆଉ ମୋ ଶ୍ୱଶୁର?
ମୋ ବୋଉର ମନେ ଅଛି।
ଅଛି।
ହଁ।
ଏଇ
ତୋ ଶ୍ୱଶୁର କାଣା କରିଥିଲା ବୋ?
ମୋ ଶ୍ୱଶୁର?
ହଁ।
ଏ ଶ୍ୱଶୁର ମୋର ବଡ଼େ ଜମିଦାର, ବଡ଼େ ଜମିଦାର। ଶ୍ୱଶୁର ମୋର ବଡ଼େ ଜମିଦାର, ବଡ଼େ ଜମିଦାର। ଓ ପ୍ରଧାନ।
ହଁ।
ଏ ବାଛି ଜମି ଟିକେ ଦେଇଥିଲା ରେ, କିଏ ନେଇଗଲା?
ଏବେ ବାବା, ତମ ଶ୍ୱଶୁର ବୁଢ଼ା ନାଳି ଜମି ଖଣ୍ଡେ ଦେଇଥିଲା।
ଓ। ହଁ, ଜମି ଟିକେ ବାଛିକିରି ଦେଇଥିଲା।
ହଁ, ମାନେ ଓ ମଦି।
ମୋ ରୁଟକୁ ଚିହ୍ନି ପାରିଥିଲା ବୋଲ ତ।
ଚିହ୍ନି ପାରିଥିଲା ନାଇଁ?
ହେଲେ ମୋ କର୍ମରେ ନାଇଁ, ଆଉ କାହାକୁ କହିବି, ମୋ କର୍ମକୁ ଦୋଷ ନାଇଁ ଦେଇକିରି।
ହଉ।
ହଉ, ଆଉ କିରା କରିବି? କେ ଦେଖିଛ ହେ ନାରୀ ନର, କହିଦିଅ ଚମ୍ପିକି ମୋର, କହିଦିଅ ବୁଢ଼ୀକି ମୋର। କେ ଦେଖିଛ ହେ ନାନୀ ବାଇ, ଦେଖିଥିଲେ ଦିଅ ଗୋ କହି, ଦେଖିଥିଲେ ଦିଅ ଗୋ କହି।
ହଁ।
ଏ ନାଇଁ ଦେଖି ତାରୁଖ ନାଇଁ ଭୁକ ସୁଖ, ଖୋଜି ଖୋଜି ମୋର ପରାଣ ଗଲା, କେ ଦେଖିଛ ଭାଇ ହୋ। ଏଇ ଜମ ଗତି।
ଏଇ ବାଇରା ତାର ଗତି ନୀତି ନାଇଁ?
ହଁ।
ଏ ବାବା।
ହଁ।
ଇଏ ବୟସ ତ ବେଶୀ ନାହିଁ ହୋ, ଜଣେ ଆସିଛି ଗୋଟେ ଝିଅଟେ।
ହଁ, ତାକୁ 16 17, +2 ପାସ୍ କରି +3ରେ ନାଁ ଲେଖେଇଦେବ।
+3, +2 ସାରିଛି ନା?
ସାରିଛି ନା, ଏଇ 17।
18 ବର୍ଷ ଭିତରେ।
18 ନାଇଁ କହିଥିବ।
ହଁ, ହେଲେ ବାବା, ହେଇ ଜଣକ ତୁମ ହେଲେ?
ଏ?
ହେଇ ଜଣକ।
ହେଇଥିବ, ଗାଡ଼ିରେ ମଶାଟେ ଅଛି।
ଗାଡ଼ିରେ ମଶାଟେ ଅଛି।
ହଁ।
ଆଉ ଲୁଣ ବେପାର କରୁଛି।
ହଁ, ଲୁଣ ବେପାର, ହଳଦୀ ବେପାର।
ଏଇରାକ ହଁ, ମହୁଲ ଏଇ ହଳଦୀ ଗୁଡାକ।
ମହୁଲ, ହଁ, ଏଇରା କରେ। ହଁ।
ଠିକ ହେଲେ ସେଇ ଜଣକ ଆସିଛି ଆଉ।
ଆସିଛି।
ହଁ।
ଶଳା ଶିମିଳିପାଳ ଛକରେ ଯୋଉ ପିଲାମାନେ ସତ କହୁଥିଲେ ହୋ।
ହଁ, କହୁଥିଲେ।
କହୁଥିଲେ ବୋଲେ କି ମଙ୍ଗଳବାର ହାଟରେ ଗୋଟେ କାଲି ବୁଲୁଥିଲା ଏଇ ଢଙ୍ଗ ଝିଅଟେ।
ହଁ।
ହେତି ଖବର ପାଇକିରି ମୁଇଁ ଆସିକିରି ଛକରେ ଥିଲି, ଏଠିକି ଗାଡ଼ି ଦଲାଲ କଲାକୁ ପଳେଇ ଆଇଲି।
ଆୟୋ।
ଥିବ ଥିବ, ମୋ କର୍ମରେ ଅଛି ଯାହେଲେ ବୁଢୀ। ଏ ଶିମିଳି ବୁଢୀ, ମୋ ବୁଢୀକି ଘଟ ଘୁରେଇକି ରଖିତା। ମୋ ବୁଢୀ କାର ହେଇକିରି ଅଛି, ମୁଁ ତାର ଲୋକ ନୁହେଁ ଜାଣେ। ପ୍ରଭୁ, ଯୁଡ଼େ ଗାର ଦେବି ଶିମିଳି ବୁଢୀ। କହିଦିଅ ହେଲେ କୋଉଠି ଅଛି ଯେ ମୁଇଁ ତାର ଦର୍ବ ଟିକେ ଦେଖେ।
ଏ ବାବା।
ଆ।
କୋଉଟା ରହିବ? ପ୍ରଧାନ ଘରେ ରହିବ, କୁଆଡ଼େ ଯିବ ହୋ?
ପ୍ରଧାନ ଘରେ ଅଛି।
ହଁ।
ବୁଢୀ ସାଙ୍ଗରେ।
ଓ, ମୁଇଁ ତ ବାହା ନୁହଁ ହୋ, କହିଲି ବୁଢୀ ସାଙ୍ଗରେ ରହିବ।
ଓ, ବାହା ନୁହଁ ହୁଅ?
ନୁହେଁ ହୋ।
ତମେ ତ ଭତ୍ତା ପାଇଲା ଭଳିଆ ଦିଶୁଛ। ଆଁ? ନୁହେଁ ବାହା ହବ ବୋଲେ ପ୍ରଧାନିଆ ଲୋକ।
ହଁ।
ଦିନ ହେଲେ ବଡ ଜୁଆରିଆ ହେଲେ ଯାଇକିରି ବାହା ହୁଅନ୍ତି।
ହଁ, ଆମେ ବଡ଼ଜୋରିଆ ଦେଖୁଛ ତ, ଆମ ଶିଳ୍ପାରେ କି ଅଛନ୍ତି ଯେ।
ହଁ।
ହଁ।
ହଁ, ହେଲେ ବୁଢୀ ଘରେ ଅଛି?
ବୁଢୀ ଆମ ଘରେ ଅଛି।
କାହା ସାଙ୍ଗରେ?
ମୋ ହଳିଆ ମାନଙ୍କ ସାଙ୍ଗରେ।
କିରା କରୁଛି?
ଭାତ ପାତ ରାନ୍ଧିକିନା ଦଉଛି ହୋ। ମୁଇଁ ତ ଦଣ୍ଡ ଯାତ୍ରା ଦେଖି ଆସିଛି କି ନାଇଁ?
ଆଁ?
ଆଜ୍ଞା, ମୁଇଁ ଦଣ୍ଡ ଯାତ୍ରା ଦେଖି ଆସିଛି ତ।
ଓହୋ।
ମୋର 10ଟା ଖଣ୍ଡେ ଖମାରି ଅଛ।
10 12ଟା ଦିକେ।
ହଁ, ବୋଲେ ମାମା, ତୁଇ ଆଜି ଟିକେ ରୋଷେଇବାସ କରିକି ନା ଖମାରି ମାନଙ୍କୁ ମୋର ଦେଇଦେବୁ, ଆଉ ମୁଇଁ ଟିକେ ଚରପସି।
ହଁ। ହଁ। ହେତିକି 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 କହ ମୋର ସଲା କଥା ଆଉ।
ଏବେ ବାବା। କାଣା ସଲା?
ବିପି ହାଇ ହେଇଗଲା।
ପାଣି ଟିକେ ଲାଗିବ।
ହଁ। ଆଉ ମୋର ବୁଢୀ ନାଇଁ ବୋ, ଆଶା ରଖିଥିଲି, ଆଉ ବୁଢୀ ନାଇଁ ନା।
ଏ ବାବା।
ହଁ।
ଧର ଧର, ତମ ବାଡ଼ି ଗୁଡ଼ା ଧର।
ଆଉ ବୁଢୀ ଆଉ ନାଇଁ ନା।
କଣ ଗଲା ବାବା? ଆଉ ପ୍ରଧାନ ଘରେ ଶାନ୍ତିରେ ଅଛି ହୋ ବାବା।
ବୁଢୀ ଆଉ ଜୀବନରେ ନାଇଁ ନା। ମୋ 10 12ଟା ଯୁଗ ଭଳିଆ ଅଛନ୍ତି ବୋଲେ ତାଙ୍କ ସେ ଯାଉ ନାଇଁ କହେ ଆଡ଼କୁ ଲାଜ ଲାଗିବ ହେଟା। ଆମେ ଘର ମହତ ନିଜ ମାଇକିନା କଥା ତୋର ଗାଁରେ କହିଲେ, ପାଞ୍ଚ ଜଣଙ୍କ କହିଲେ କିଏ ବୁଝିବ? ହସିବେ ଲୋକ। ଆଜିକାଲି ଯୋଉ ଶତ୍ରୁ ମାନେ ଅଛନ୍ତି, ମୁଲୁ ମୁଲୁ ହସିବେ, ଶଳା କୁ ଫାନ୍ଦରେ ପଡିଯିବେ ଏବେ।
ହଁ।
ହେଲେ ଦେଖେଇ ଦିଅ।
ଡାକିଦେବି।
ଡାକି ଦିଅ ତାକୁ, ଦେଖେ। ମୁଇଁ ଦୁଇ ଚାରି ପଦ କହିକିରି ତାକୁ ଯୋଉଟା ହେଲେ ବି ଏଇ ବବାଟା କି ଶିମିଳିପାଳ ଛକ କି ଚଟପସି ଯୋଉ ଅଛନ୍ତି, ବେଳ ବୁଲିଲେ ଆସୁଛନ୍ତି ଠାରୁ ବାଟିକି, ତାକୁ ହେଲେ ବି ସରକି ଦେଇକିରି ଯିବି।
ହଁ। ହଁ। ଏ ବାବା।
ହଁ।
ମୁଁ ଡାକି ଦଉଛି ହେଲେ ମୋ ମାମା।
ହଁ, ଡାକି ଦିଅ ତାକୁ, ଆଉ ନାଇଁ ରଖା।
ଏ ମାମା, ଓ ମାମା, ମୋ ମାମା ନାହିଁ ଶୁଣମା ଦାଦି।
କାଣା ଲାଗ?
ଏ ମାମା, କିଏ ଜଣେ ବୁଢା ଜଣେ ଆସିଯିବା।
କେନ୍ତା ଲାଗ?
କେନ୍ତା ବୋଲେ ମା, ଉପରଟା ତ ଚନ୍ଦାଟା ଆଉ ଟାଇଟ୍ କଳାଟା।
ଉପର କିଛି ନାଇଁ ତ?
ବିଲକୁଲ ନାହିଁ ନ।
ଗଜା ପଇସା ହେଇଥିବା ଗୋ।
ଆଉ ନିଶଟାକ ପାଚି ଯାଇଛି।
ଏଇ ଭାଇ ବୁଢା ହେଇଛି ଆଉ।
ତମର ବୁଢା?
ହଁ ଗୋ।
ଆଗ ମାମା, ତମେ କେନ୍ତା ଗଲା ହେନ୍ତି ବୁଢାଟାକୁ ଗଲ ଗୋ?
କହିଦେବି ନାଇଁ ପରେ କେନ୍ତା କାଲି।
କହିଦେବ?
ହଁ।
ଏ ବାବା।
ଓଏ।
ଦେଖି ଆସ ତ।
ହଁ।
ଏ ବାବା, ଇଆଡ଼କୁ ଟିକେ ଆସ।
ଯାଉଛି କିରା ଆଉ ଥିବ ଯେ ତାକୁ ଦେଖିବି ଆଉ।
ଆଗୋ ବାବା।
ହଁ।
ଏଇ ଜଣକ ମୋ ମାମା।
ହଁ ପରା ନେ।
ଏଇ ଜଣକ।
ଏଇ ଜଣକ ଇଏ କେମିତି ଦିଶୁଛି?
ହଁ।
ମୁଁ ମେରୁ ଜଙ୍ଗଲରେ ଯେମିତି ବାହାର ଯୋଉ ବାହାର ସିଆ ଛାଡି ଦେଇଥାନ୍ତି ଖରା ଦିନିଆ ପୁର ମଇଁଷି।
ମଇଁଷି।
ପାଣି ପଇଲେ ଦେଶ ମୁଣ୍ଡାଳିକି ଯେମିତି ଖସେ ହାଡୁ ପର୍ବତରୁ।
ହଁ।
ମୋ ତାର ଗଇଲ ଢଙ୍ଗ ଦିଶୁଛି।
ହଁ।
ଉଲିଆ ଖାଇ ଖାଇ 7-8 ଦିନ ଟିକେ ଜଣେ ଖାଉଛି। ଆଜି 10-12ଟା ଟିକେ ହଳିଆ ପରଇ ଯାଇଥିଲା।
ହଁ।
ପିଣି ପିଣି ବିଲି ତାର ମୁଁ
ଏ ବାବା, ଆଜି 17 ଦିନ ହେଲା ବୁଲୁଛି।
ସତେ ବୁଲଉଥିବ।
ହଁ, କାଲିକି ସକାଳ ପାଇଲେ 18 ଦିନ ଘର।
ହେଲେ ମୁଁ ମାଇପକୁ ଟିକେ ମୁଇଁ ମାଇନିଟେ କରେ।
ମାନ୍ୟ ବି ଅଛି।
ମାଇନ ତାକୁ ନାଇଁ କରେ।
ହଉ।
ତା ଗୁଣକୁ, ତାର ଯୋଉ ରୂପ ଗୁଣ ବର୍ଣ୍ଣ, ଆଉ ମାଇପକୁ କିଏ ଜୁହାର କଲା ନାକି?
ହଁ। ହଉ ହଉ ମାମା, ଯା।
ରୋଲୋ ମାଇପ, ତତେ ଟିକେ ମାଇନିଟେ କରେ। ଜୁହାର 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 ମାଇପ, ତୋର ଗୁଣକୁ ଜୁହାର, ତୋର ଚାରି ଖୁରାକୁ ଜୁହାର, ତୋର ବାପ ଭାଇ କି ଜୁହାର, ତୋର ଦରବକୁ ବି ଜୁହାର। ଆଉ ମୁଇଁ ନାଇଁ ପାରିଲୁ।
ଏ ବାବା, ଏ ଜଡ଼ା ତେଲ ଦେଇଦେଲେ ସାଙ୍ଗେ ସାଙ୍ଗେ ଆଇଲା କୋଉ।
ରଖିଥିଲା ତାହେଲେ ପଞ୍ଚୁଗୁଣାରା।
ପଞ୍ଚୁଗୁଣା ଦେଖ।
ହଁ, ପଞ୍ଚୁଗୁଣାରା ମାରି ଦେଇଛି।
ଏ ବାବା, ତମ ଅଣ୍ଟା ଦରଜ ଥିଲା କାଇଁ?
ଅଣ୍ଟା ଦରଜ କିରା କରିବି ଆଉ, ଭାର ବୋହି ବୋହି ଶାଳିକେ ଯିବି ନ ମାରିଦେବି ଏଇଛଣି। ଆଉ
ଏ ବାବା, ହେଲା ରଖିଦେ, ଏଇଟା ରଖିଦେ, ବୁଚକା ରଖିଦେ ତ।
ଛାଡ଼ି ଦେବି ଶାଳି ତୁଇ।
ହଁ, ରଖିଦେ ବାବା।
କହିଲ ତୋରୁ ଦୈବ ଛାଡ଼ିଲା ନାହିଁ ମତେ, ତୁଇ ଅତି ଦୁର୍ବଳିଆ ଭେଟେଇଲୁ।
ଓ ମାମୁଁ, ମନ ଦରବ ଛାଡ଼ବା କି ଅଜା ପଇସାକୁ ମାରିଦେବି କହୁଛି।
ଶାଳି। ଯିବିନ ଖାଇଦେବି ଆଜି ଜାଣିଛୁ। ଫୁଲ ଉପରୁ ପଥରଟା ବାନ୍ଧିଦେଇକି ଛାଡ଼ିଦେବି। ହଁ,
ମରା ଜାଣିଛି ଗୋ
ତା ନମ୍ବର ମୋଡ଼େ ଅଛି, ତା ନମ୍ବର ମୋଡ଼େ ଅଛି।
ଜାଣିଛୁ, ତୁଇ ମତେ ଏଇ ଜଣେ ହାଡ଼େ ଛାଡ଼ିକିରି ଏଇ ଜଣେ ବାହାର ଆସିଲା, ଏଇ ଜଣେ ବୋଲିଲୁ ପାହାଡ଼ ଗଇଲ ଢଙ୍ଗ।
ଏ ବାବା, ଏ ବାବା, ଇଏ କିରା କୁଲୁ ପଛ ପଛ ଯାଉଛି ମୋ ମାମା ଯେ।
ଓଏ। ଆଖି ଠାର ମାରୁଛି, ମୋ ଆଡେ ଅନେଇ ଦେଇକିରି ତାକି ଆଖୁ ଠାର ମାରୁଛି।
ହଁ।
ଏ ଶାଳି ରହିବ ମୁଇଁ ଜାଣିଲି ନା।
ଦେଖ ତ ଏ ବାବା, ହେନ୍ତା ହେଲେ ଛାଡ଼ବୁ କି? ଦେଖ ଟିକେ ମୋ ମାମାକୁ ତମେ କହ।
ମାରିଦେବି ଯିବି ଏଇ ମୁଇଁ ଟିକେ ଭିଡି ଭୁଡା କହିଲ। ଆଲୋ କହେ ଜମିଦାର ହୋଇ ଶାଳି କନ୍ଧୁଣୀ ମୁଖକୁ ଚାହିଁ।
ଥାଉ ଥାଉ ଥାଉ, ହେତିକି ହେତିକି, ଆଉ ନାହିଁ।
ଆଲୋ କାଲି ମଙ୍ଗଳବାର ହାଟକୁ ଲୁଣ କିଣି ଗଲୁ, ସୋମବାର ହାଟ, ଏଇ ଯୋଉ ମଙ୍ଗଳବାର ହାଟ ଶିମିଳିପାଳ ହାଟକୁ ଯାଇଲୁ, ତୁ ତ ନେଉଟି ଆସିଲୁ ନାହିଁ ଲୋ, ବାସି ଶୋଇଲୁ କାହିଁ?
କଥା
ଦାସୀ ମତ ଦେଲୁ ବୁଡ଼ାଇଲ ଖାଇ ଗଜା ମିଠାଇ।
ଦେଖ ମାମା, କାଲି କେନ୍ ରାତି କୋଉଠି ରହିଗଲୁ ଯେ?
ହଁ ଗୋ। କହିଦେବି ନାହିଁ।
ବୁଢା କେରା କହୁଛି ଜାତି ମହତ ତୋର ଇଜ୍ଜତ ସବୁ ବୁଡେଇ ଦେଲୁ ବୋଲି କହୁଛି।
ମୁଁ କହିଦେବି କଥା ଯେ।
ଦେଖ ତ, କହ ତ ଟିକେ ମାମା।
ଘରେ କେନ୍ତା ପଳେଇ ଦେଖୁଛ ନାଇଁ।
ଦେ ଉତରେଇ ଦେ।
ମୋ ଆଡେ ଆ ରହି ମାରିଦେବି ଯିବି ଫସାୟା।
ଇଆଡ଼କୁ ଆସ।
ରଲ।
ଲାଜରେ ପଳେଇ ଦେଖୁଛ ନାଇଁ ଗୋ।
ହଁ, କାହିଁ ମୁଇଁ ଚୁରେଇଛି ତ ଲୁଣ।
ଖରା କଳା ହାଟ ଚାରି କୁଶ ବାଟ ଖର ତର ହେଇଗଲି।
ମାରିଦେବି, ଦୁର୍ବଳିଆ ତ ଅଛି।
ଦେଖ ତମେ କେନ୍ତା ରହୁଛି ଯେ। ଓ ଖରା କଳା ହାଟ ଚାରି କୁଶ ବାଟ ଖର ତର ହେଇଗଲି।
ହଁ,
ଆଉ ଖୁସା କିରି ପିନି ହଜିଗଲା ବାଟେ।
କାହାରି ନାଇଁ ହଜଲା ତୋର ଖାଲି ତ।
ପ୍ରଧାନକୁ ପଚାର ତମ ହଜି ନାଇଁ ଗୋ।
ହଜି ଯା ହେଠି ବାଟେ।
ତୋର ଖାଲି ମଦନ ଘୁଡ଼ା ଟଙ୍କା ଡେଗୁଛୁ ତ, ହେତି ଜୋର ହଜିଗଲା।
ଆଉ ଖୁସା କରି ପିନି ହଜିଗଲା ବାଟେ। ଖୋଜି ଖୋଜି ମୁଇଁ ଅଥା ହୋଇଲି ଗୋ ପଥ ହଜାଇ ଦେଲି। ନାନୀ ଭେଣାଇ ଘରକୁ ଗଲି ଗୋ ବାସି ଶୁଆ ରହିଲି। ଖଜା ଖାଇ ମୁଁ ମଜା ମାଇଲି ଗୋ ଖଟେ ପଲଙ୍କେ ଶୋଇ। କେଣେ ଛାଡ଼ିଲେ ନାହିଁ ଭେଣାଇ ଗୋ ଖସି ଆସିଲି ମୁଇଁ।
ଏ ବାବା, ଓ ମୋ ମାମା ତ ଯାଇନା ତା ନାନୀ ଭେଣେଇ ହେଲେ ଖଜା ମିଠା କେତେ ଖାଇନା ସେ କେତେ ସୁନ୍ଦର କହିଲେ ହଉଛି, ଆଉ କାଣା କରବା ହେଲେ?
ଓଏ। ମୁଇଁ ବ୍ରହ୍ମାଣ୍ଡ ବୁଲୁଛି ଉରୁଗୁଣା ହେଇକିରି ଭେଟେଇବି।
ବୁଲୁଥିଲେ କାଣା ହବ ବାବା? ଏ ବାବା, ଚାଲ ମାରି ଚାଲ ତ ଟିକେ।
ଓଏ। ହଁ, ତାକୁ ବି ଦେବି ଏଇଥରକେ।
ହଁ।
ଆଲୋ ଉଠ ମୁହେଁ ଆଣ୍ଠୁ ଗଣ୍ଠି ଭାଙ୍ଗି ଶାଳି ଖରାରେ ଦେବି ଶୁଖାଇ। ଆଲୋ ଅଇଠା ଖାଇକି ଧୁମା କରିଥିଲି, ଏ ପାଚିଲା କଦଳୀ ଦେଇଲ ଆଜି ଦେଲୁ ସୁଜାଇ।
ହଁ ଗୋ, ମିଛରେ କହୁଛି ଖାଲି ଗୋ।
କେମିତି ଚୁଠାଟା ମିଛରେ ଆମେ କହୁଛି।
ମିଛ କହୁଛି ବୋଲେ।
ମାଇକିନା ଝିଅ ହେଇକିରି ମିଛ ନାଇଁ କହ, କିରା ବାହାରେ ଯାଇ ଯିବୁନି କି? ଏ ପାଚିଲା କଦଳୀ ଦେଇ ଆଜି ଦେଲୁ ତୁ ଯାଇ, ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାଇଁ ଲୋ, ମତେ ଦେଲୁ ବୁଡ଼ାଇ।
ଏ ଗଜା ପଇସା କିନେ ହୋଇ ରଖିଦବ ନାହିଁ।
ଏଗୋ ମାମା।
ହଁ ଗୋ।
ମୋ ବାବା ତମକୁ ଅଇଁଠା ଖଇ ଖଇ ତମକୁ ବଡ଼ କରୁଛି।
ମିଛରେ କହୁଛି ଗୋ।
ଏ ଯେ ପାତଲା କଦଳୀ ବି ଦେଇଥିଲେ।
କିଛି ନାଇଁ ଦେଇ।
ଏଗୋ ବାବା।
ଆଁ?
କଦଳୀ ବି ନାଇଁ ଦେଇ ବୋଲେ ତମେ ହେନି କିନା କହୁଛ ଗୋ?
ଶାଳୀ, ଆହୁରି କେତେ ମିଛ କହିବ? କହିଲି ବେଲେ ଉଳେଇ ହବ ଜାଣିଛୁ।
ତା ଉତ୍ତର ନାଇଁ ଦେଲା ବାକା, ଉତ୍ତର ଦେଇଦେବି, ଉତ୍ତର ଦେଇଦେବି।
ହଁ, ଆଉ ଉତ୍ତରଟା ଦେବା ପଡିବ ମାମା।
ଓ ଘର ଦ୍ୱାର ଛାଡି ନାନୀ ଭେଣାଇ ମୋ ଯାଇଥିଲେ ଗଙ୍ଗା ତୀର୍ଥ।
ଦେଖିଲୁ?
ଏଗୋ ବାବା।
ଆଁ?
ମୋ ମାମା ଖାଲି ଜଡ଼ା ତେଲ ବାଟା ଆଜି ନେସୁତି ତ।
ପଞ୍ଚଗୁଣାରା ଧରିଛି, ପୁରୁଣା 5 ବର୍ଷିଆ ଜଡ଼ା ତେଲ ପଞ୍ଚଗୁଣା ମିକ୍ସ କରିଛି।
ଆଗ କଥା ନାଇଁ, ଆଜି ଲାଷ୍ଟ ଟା ନାଇଁ ବୋଲେ ଭରିକି ଉତରେଇ ଦେଇକି ଯିବି ଆଉ।
ହଁ, ଦେଇ ଦେଇନା ପଳେଇବ ବୋଲେ ଗଲା ବର୍ଷର ପିଲା।
ହଁ।
ହଁ, ଚାଲ।
ଓ ଖରା କାଳ ହାଟ ଚାରି କୁଶ ବାଟ ଖର ତର ହେଇଗଲି।
ହଁ।
ଶୁଣ ତ, ଆଗ ତ ଆସେ।
ହଁ। ହଁ।
ମୋ ନାନୀ ଭେଣେଇ ଯାଇଥିଲେ ଯୋଉ ବାଧିରେ ନାଇଁ କି, ଗୋଟେ ଜିନିଷଟା ଆଣିଦେଇଛି, ଏଡ଼ିକି ଏଡ଼ିକି ଆଣିଦେଇଛି।
ହଁ। ଓହୋ, ତୁ ତ ଏ ଦରବରେ ପାଇ ଆଉ ମୁଁ ଇଆଡ଼େ କିରା କରିବି ଆଉ। ହଁ।
ବୋଲୋ ବୋଲୋ।
ଘର ଦ୍ୱାର ଛାଡି ନାନୀ ଭେଣେଇ ମୋ ଯାଇଥିଲେ ଗଙ୍ଗା ତୀର୍ଥ, ଆଉ କିଣି ଆଣିଥିଲେ ମୋଠା ଲୁଗା ଖଣ୍ଡେ।
ଓହୋ, ଏଇଟା
ଡାକି କରି ମତେ ନେଲେ ଗୋ ଘରେ କଲେ କୁଣୁଆ। ଘରେ ରଖିଦେଇଛି ଗୋ।
ରଖିଦେଇଛି, ନୁଚା ହେଇଯିବ ନାଇଁ, ମୁଚା ଧରିଦବ। ତା ଭେଣେଇ ଦେଇଛି, କେଡ଼େ ସୌକିନିଆ ଧରବ।
ମୁଁ ରହିଗଲି ବାସି ଶୁଆଗୋ ଦେଲେ ସିଂହ ପାଣିଆ।
ଏଗୋ ବାବା।
ଚାକିରି ପିନ୍ଧି ଜକ ଜକିଆ ଦେଲେ ବାସନା ତେଲ। ଭେଣେଇ ସଙ୍ଗେ ହେଲି ମୁଁ ଗେଲ ଗୋ ମତେ।
ଓ ବାବା।
ଓଏ।
ମୋ ମାମା ତ କେଡ଼େ ସୁନ୍ଦର ତା ଭେଣେଇ ସାଙ୍ଗରେ ଗେଲ ହେଇନା କଟପଟିଆରେ ଶୋଇକିନା ଆଇଛି।
ମୋ ଟିକେ କାଇଁ ବାତେ ତା ମତେ ଟିକେ ଦବ ଦେଖେ।
ଆରେ ତମ ତ ନିଶ ମେଛା ଦେଖିଦେଲାକୁ ସେ ପୁରା ଅଣ୍ଠେଇ ଦେଇଛି ତମକୁ।
ହଁ। ତା ଭେଣେଇ ଏଖଣି କଲର କରିଦେଇଛି।
ହଁ, ମାଲକ ତ ପିକିଡ଼ି ହଉଛି ଇଆଡ଼େ ଆଉ ଧରିଛି ନା, ହେତିକି ଲାଗି କହି ଯାଇ ଆଉ।
ହଁ, ଚୁଟି ମେଛା ହେଲେ ବି ଧରିଛି ମୋ ଢଙ୍ଗ। ଧରିଛି, ଦେଖିକି ତ ସିଏ ଆଉ କିରା।
ଏ ବାବା, ଦେଖ ଟିକେ ମୋ ମାମାକୁ ଆଉ ଖାଲି।
ହଁ। କାକୁ କି ଦେବୀ ପଡିଛି ଏଇଥର ବୋଲିକିରି।
ହଁ,
ଅଲେ ଉଠା ମୁହିଁ ଆଣ୍ଠୁ ଗଣ୍ଠି ଭାଙ୍ଗି ଶାଳୀ ଖରାରେ ଦେବୀ ଶୁଖାଇ। ଟୁଲୁ ବାବା ରକ୍ଷା ନାଇଁ କରେ।
ରହ, ନହେଲେ ଖାଇ ନହେଲେ ହବ।
ଜାଣିଛୁ?
ପ୍ରଧାନ ଅଛି ଯେ।
ହାତୀ ଲୁଗା ତୋର ମାଉସୀ ମା ଧୋଇଲା ଛିଡା ବଢା କରି ଛପଟା ଛଜୁଡ଼ା, ଏ ତୋର ବଡ ଭାଇ ନେଲା ତତେ ବାଟେଇ ଦେଲା। ଛପଟ ଛଜୁଡ଼ା। ହଁ, ଏ ତୋର ବଡ ଭାଇ ନେଲା ତତେ ବାଟେଇ ଦେଲା, ମୋଠୁ ଟଙ୍କା 5 ଲକ୍ଷ ନେଲା ଲୋ, ତତେ ବିକ୍ରି କଲା।
ଏଗୋ ମାମା।
ହଁ ଗୋ।
ଏଇ ଯେ ବୁଢା ଯେନ୍ କଥାଟା କହୁଛେ ଯେ ତମ ବଡ ଭାଇ 5 ଲକ୍ଷ ଟଙ୍କା ନେଇକିନା ତମକୁ ବିକି ଦେଇଛେ।
ସବୁ ମିଛ, ସବୁ ମିଛ କହୁଛି ସବୁ ଗୋ। ସବୁ ମିଛରେ କହୁଛି ଖାଲି।
କହ ତ ମାମା, ସତ କଥା ଟିକେ କାଣା ଯେ କହ ତ।
କହିଦେମି ତ। ସେ ଯେତେ ଆଉ କାଣା ଦେଖିବା କହିଦେମି।
ହଁ ହଁ, କାଣା କାଣା ଦେଇଥିଲା କହ ଟିକେ।
ମୁଇଁ ଆଗ ଆଡୁ ବଢି ଯାଇଛି, ତୁଇ ମୂଳୁ କହନା।
ମୁଁ ପକେଇବି।
ହଁ।
ଆଉ ମୂଳୁ କାଇଁ କହିବୁ?
କେତେ ଲାଜରେ ତତେ। ହଁ।
ଚୂନ ଖୋଲି ଛୋଟା ପର ଘର ପଶା ତ ଦେହେ ନାଇଁ ର।
ଓହୋ, ମୋ ଦେହରେ ରକ୍ତ ନା।
ଏଗୋ ବୁଆ, ତୋ ଦେହରେ ରକ୍ତ ନାହିଁ।
ଆୟ। ଶାଳୀ, ମୁଇଁ ପାଣି ଲଗେଇକି ଭରିକି ଚାଲୁଛି, ଲାଗି ତୋ ଦେହରେ ରକ୍ତ ନାହିଁ।
ହଁ ହଁ, ଥଣ୍ଡା ହଁ।
ଶୁଣ ତାହେଲେ କେନ୍ତା ଚାଲ ଆସିଲେ ନାଇଁ, କେନ୍ତା ଚାଲ ଦେଖ ତ।
ଚୁନ ଖଲି ଚଟା ଘର ପଶା ଦେହେ ନାଇଁ ରକତ। ଆଉ 4 ଦିନ ହେଲା ମାମୁଁ ଘର ଗଲୁ ତ ଖାଇଲୁ ଶିକାର ଘରେ ମଦ ଖାଇଲୁ।
ଓ ମୋ ମାମୁଁ ନାହିଁ, ମୋ ମା ଟୁକୁଡ଼ା ଘର ଦିଟା, ମୋ କୋଟେ ମାମୁଁ ଅଛି ଯେ ମୁଇଁ ମାମୁଁ ଝିକୁ ଶାଳୀ ମତେ ପାଞ୍ଜରେ ହଟହଟା କରୁଛୁ ତୁଇ।
ଲାଗଲ ସତେବେ ନାଇଁ ଗୋ କହ ତ। ମାମୁଁ ଝିଅକୁ ରିଆ କଲୁ ରେ ତାର ଘଇତା ହେଲୁ ରେ କନ୍ଧ ଘଇତା ହେଲୁ।
ମୁଇଁ ମୋ ମାମୁଁ ଝିକୁ ହୁରିଆ କଲି, ତୁଇ କିରା ହେଙ୍ଗୁ ଶୁଙ୍ଗୁଥିଲୁ ତୋ ମାଉସୀ ଘରେ? ଯେ ହଁ, ହେଇଟା ବୋଲେ ମୋ ମାମୁଁ ଘରକୁ ମୁଇଁ ନାଇଁ ଯାଏ। ଓ ମାମୁଁ ଘରକୁ ଭଞ୍ଜା ଗଲେ ବୋଲେ ବାମୁଣ ଗଲେ ଜଡା ଭଞ୍ଜା ଗଲେ ହେଇଟା। ଆଲୋ ଛୁଟି ଛାଇ ପେଟି ଖଲି ଦନା ଚାଟି ଶାଳୀ ଥିଲୁ ତୋର ମାଉସୀ ଘରେ। ଆୟାଡା ଉଷର ଆଗରେ ଟାଟିଆ କାମୁଡୁଛି। ଆଲୋ ମାଉସୀର ପୁଏ ଛତରା ଖାଇଏ, ମାଉସୀର ପୁଏ ଛତରା ଖାଇଏ, ଏ ନେଇ ବାନ୍ଧିଥିଲେ ଧାରେ ବଣ ମାଙ୍କଡ଼ ପିଲେ। ତୋର ପିନ୍ଧିଲା କାନି ଘିଚିଲେ ଲୋ ତତେ ମହତ ନେଲେ। କରି ଛଡ଼େଇ ଦେବି ଆଉ ତୋର।
ଆମର ମାଇକ୍ ବାଲା ବି ଶୋଇ ପଇଲା।
ହଁ।
ଶୁଣ ତ କଥା ନାଇଁ, ମୁଇଁ ଉତ୍ତରା ଦେଇଦେବି ନାଇଁ କି? ଓ ଯାଦୁଆ ବେଦୁଆ ଜାତି କୁଳ ବୁଢା, ମୁଁ ତ ଜମିଦାର ଝିଅ।
ହଲୋ ଶାଳୀ, ମୁଇଁ ବି ଜମିଦାର ଘର ପୁଅ, ଜମିଦାର ଘର ଝିଅ ମୁଇଁ କାଏ।
ଯାଦୁଆ ବେଦୁଆ ଜାତି କୁଳ ବୁଢା, ମୁଁ ତ ଜମିଦାର ଝିଅ। ଆଉ ଜମିଦାର ପୁଏ ପାଦ ଖଟୁଥିଲେ, ଭୁଲି ଗଲେ ରଜା ପୁଅରେ କନ୍ଧ ଭଗାରି ହେଲୁ। କେଉଁ ଦେବତାକୁ ପୂଜା କଲୁ ରେ ଉଷ ମୋହନି ଦେଲୁ। ବୁଢା କନ୍ଧରେ ମତେ ପାଇଲୁ ରେ ଚିଚି ଲାଜର କଥା। ତୁ ରହିତା ହୋଇ ଚିନ୍ତାରେ ମୋର ନୁହେଁ ନଇତା।
ଦେଖିଲୁ ପ୍ରଧାନ ଓଇ।
ତତେ ତ କେଲା ଘଇତା ମଇତା ମୋର ନାହିଁ ବୁଝି ମୋ ମାମା ଯେ।
ହଁ, ଆଉ ତାର ମୁଇଁ କିଏ?
ଏଟା ସବୁ ହାନି କରି ଆଣି ପକେଇଲୁ।
ଓ କିଛି ନାଇଁ ଜାଣି ଏଇ ଶାଳୀ। ଆଉ ଥରେ ପୁଣି କହୁଛି ତୋର, ଆଉ ଥରେ ତୋର ଗୁଣ ଗାଉଛି। ଆଲୋ ଝଲକା ଗଣ୍ଠିଆ ଶୂଳ ହାତୀ ଲୁଗା ତୋର ମାଉସୀ ମା ଧଇଲା କି ଆମେ ମଲମଲ ହଉଛୁ। ଛିଡା ବଢା କରି ଛ ପଥା ଛ ଯୋଡ଼ା ଏ ତୋର ବଡ ଭାଇ ନେଲା ତତେ ବାଟେଇ ଦେଲା। ମୋଠୁ ଟଙ୍କା 5 ଲକ୍ଷ ନେଲା ଲୋ ତତେ ବିକ୍ରି କଲା।
ଓ ମାମା।
ହଁ ଗୋ।
ସତେ ତୋ ଭାଇ ବିକି ଦେଇଥିଲା କାଇଁ?
ନାଇଁ ଗୋ।
ନାଇଁ ବିକି?
କେନ୍ତା ବିକିଦେବା ଏନ୍ତା ଗୋ?
କେନ୍ତା ବୋବା କହୁଛେ ଯେ?
ମିଛରେ ଖାଲି କହୁଛି।
ମିଛରେ କହୁଛେ?
ମିଛିରା ମୁଇଁ କହୁଛି।
ଦେଖ ତ ମାମା।
ଧାନ କୁଟି ଦିଗ ବିକିକିରି ଭାଇ ଭଉଣୀ ଖାଇ ସାଇଲ, ମଦ ପିଇ ସାଇଲ, ତେଣିକି ମତେ ତାଲା ପକେଇଦେଲ, ଭାଇ ଭଉଣୀ ଯୁଡ଼ିଏ ଦେଲ, ପୁଣି ଏଇ ଶୁଣି ମିଶ୍ରା ଖେଳୁଛୁ ଟାଙ୍ଗିଆ ବାଟିଆ ଜାଣିଛୁ କି ନାଇଁ?
ଦେଖ ତ ମାମା।
अब ନୀତି କହୁ କେତେ ତମ ବିକୁ କେତେ, ତ ଘରେ ନାଇଁ ନା ଚୁଲି।
ପଚାର ଦେଖ ତ ମାଉସୀ, କା ଘରେ ଚୁଲି ଅଛି ଆଜିକାଲି? ଚୁଲି, ଘଣା ହାଣ୍ଡି, ଶିଳ ଶିଳ୍ପା, ହାଣ୍ଡି ରନ୍ଧା ଭାତ ଦୁନିଆରେ କା ଘରେ ଅଛି ଯେ କୁହ। ମୋ ଘରେ ନାହିଁ ବୋଲେ କହିବେ।
ଏଟା ବି ସତ କଥା ବାବା ଯେ।
ଏରା ଯୋଉ ରଙ୍ଗ ବେଶଭୂଷଣ ହେଇକିରି ରୂପ ଦର୍ପ ଧରିକି ଆଉଛନ୍ତି, ଗୁଟା ପୁଡା ହେଇକି କରିଦେଲେ।
ଆଣିକି ଗ୍ୟାସ କରିଦେଇକିରି ତା କରିଦେଲି, ଏଇ ଝୁଣି ତୋର ପୁଣି ପାଚୁଛି।
ନୀତି କହୁ କେତେ ତମ ବେକୁ କେତେ, ତୋ ଘରେ ନାଇଁ ନା ଚୁଲି। ଆଉ ମାମୁଁ ଘରେ ଯାଇ ବନ୍ଦାପଣା ହେଲୁ। କାଁ ଦେଖିଲା ଜାଣେ?
କାଣା ଦେଖିଲା ବାବା?
ବୁଝି ଦେଲୁ ତୁ ଚଣା ଡାଲିରେ କୟା ତେନ୍ତୁଳି ଲତା। ଯୁଗେ ଯୁଗେ ରହିଗଲା କଥାରେ କନ୍ଧ ଖାଇକେ କଥା, ହଇରେ କନ୍ଧ ଖାଇକେ କଥା।
ଏ ବାବା।
ଓଏ।
ତମେ ଯେତେବେଳେ ମୋ ମାମାଙ୍କୁ ଆଣିଗଲ, ଭୋଜି ଯେନ୍ ଦେଲ, ଏ ତେନ୍ତୁଳି ଖଟା ବାଟେ ଦେଇଥିଲେ ନାଇଁ?
ଆଉ ନାଇଁ କହେ ମୁଇଁ। ହଁ।
ତେନ୍ତୁଳି ଖଟା ଦେଇଥିଲ।
ଇଏ ମତେ ପାନରେ ଯାହା ତ କଲା କଲା ପଳେଇଲା।
ହଁ।
ଆରେ ଗାଁ ମା ଘରକୁ ନାଇଁ ଢୁକେଇ ଦେଲେ ମତେ, ଶଳା କନ୍ଧୁଣୀ ପଳେଇଛି, ଆସୁ କନ୍ଧ ଗୁଡା କେମିତି କରିବୁ ବୋଲିକିରି ଫୁସୁର ଫାସର ହଉଛି।
ହଁ।
ଏଇ ଜଣେ ଗାଲକେ କଳା ଗାଲକେ ଚୂନ ଦେଇକିରି ମତେ ବୁଲେଇବେ।
ବୁଲେଇବେ।
ଏ ବେଟୁ ଆର ଯୋଉ ଛତରପ, ଇଏ ଯୋଉ ଢଙ୍ଗ, ଏଇ ଢଙ୍ଗ ଯୋଉ ବସିଛି, ଇଏ ଏଇ ଢଙ୍ଗ ଅଗୁଦଲିଆ ଖାଇ ଜାଣିଲାଠୁ ଆହୁରି ଯିବ ବାଟରେ ପଡିବ।
ହଁ। ନାଇଁ ନାଇଁ।
ନାଇଁ ପଡେ ନା, ତୁ ଛାଡୁ ଖାଲି ମିଛକା ଖେଳୁଛି।
ହଁ।
ହେଁ, ତୁଇ ମତେ ପାନର ହଟହଟା କରେଇ ସାରିଲୁ, ଆଉ ମୁହଁ ବି ନାଇଁ ଦେଖେଇ ପାରେ।
ସତ କଥା କହିଲେ ସବୁ ଲାଜ ଲାଗୁଛି କେନେ ତାକୁ।
ଲାଜ ଲାଗୁଛି।
ଦେବି ଏଇଥର ତତେ ଭଲ କରି, ନହେଲେ ତ ଯିବି ବି ମୁଇଁ, ଜାଣିଛୁ? ଆଜ୍ଞା। ଆଲୋ ଟାରି ଆଙ୍ଖି ଦାନ୍ତୁଡ଼ି ସହିତ ଦାନ୍ତ ଭାଙ୍ଗି ଦେବି ତୋର, ବିରି ଦଳା ପରି ତତେ ଦଳି ଦେବି, ବିରି ଦଳା ପରି ତତେ ଦଳି ଦେବି। ଆଲୋ ଆଲୋ, ଘଷି ହେବୁ ଜଣା ତେଲ, ଯିବୁ ଡାକ୍ତରଖାନା, ହଇଲ ଯିବୁ ଡାକ୍ତରଖାନା, ପଛେ ଦେଲେ ଦେବି ତୋର ବିନା ବିକି କାନର ସୁନା। ଦେଇ ଯାଇଥର।
ଦେଇଛେ ଏ ବାବା।
ଲମ୍ବା କସିଆ।
ଏ ବାବା।
ଓଇ।
ମୋ ବାବା ଯେନ୍ ଏମିତି ଦୌଡ଼େଇନା ନେଇକିନା ତୋକେ ଗଲେ।
ହଁ।
କାରଣ ନଦୀ ଦେଲେ କେତେ କେତେ ତ ସବୁ ଥାଏ ଆମର।
ବାରିଆ କଣ ମେଘ ଦୁଲକି ଥିଲା ଆଜି।
ଖାଲି ଦଳ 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 କରୁଥାଏ।
ହୁ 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 ଖାଲି କରୁଥାଏ ଆଜି। ଦେଇଛି।
ହଁ ବାବା।
ହଁ ତ ଗୋ।
ହଁ।
ଯାହା ତ ହେଲା ନାଇଁ ନା।
ହଁ।
ଯିବୁ ଅଛନ୍ ଗୋ।
ପଳେଇବ?
ହଁ।
ବୋଲେ ମୋ ମାମା ପଳେଇବ ବୋଲେ କାରଣ ବୁଝିଗଲ?
ହଁ।
ହଉ, ଠିକ ଅଛି, ଯୋ।
ଓ ଠାକୁରାଣୀ କିଆ ମେରିଆ ବୁକାକୁ ଭରସା ନାଇଁ ଗୋ ଭାଇ।
ଜୀବନ ମାରିଦେବି ଆଉ କିରା।
ମତେ ଦୌଡ଼େଇ ଆନୁଛେ।
ହଁ।
ହଁ।
ଆଉ ଠେଙ୍ଗା ଧରି ମତେ ଦୌଡ଼େଇ ଆନୁଛେ।
ଏ ମାମା।
ହଁ ଗୋ।
ମୋ ବାବା ଠେଙ୍ଗାଟାକୁ ଦେଖିନା ଡରିଦେଲ।
ଠେଙ୍ଗା ଧରି ବୁଲି।
ଦେଇଛି ଏଇଥର ଚମ୍ପା କସିଆ ବୋଲିକିରି।
ଚିନି ଧନ ନାନୀ ଭାଇ ଗୋ ମୋର ନାଇଁ ଆୟତ। ସବାସନକୁ ଜଣୁଛି ହସ୍ତ ଗୋ ମୋର ସହି ସଙ୍ଗାତ। କେଉଁ ଅଟେ ମୋର ରାତ ଭାତ ଗୋ ମତେ ମିଶାଇ ଦିଅ। ହରି ବୋଲ ହୁଳହୁଳି ଦିଅ ଗୋ ମୁଁ ତ ତୁମରି ଝିଅ।
କିରା ବୋଲିବ?
ଯିବି ବେଲା।
ଯିବି ବେଲା।
ହଁ ବାବା।
ଯେ ନେଲେ ଏଠୁ କିରା କରିବି, ଆଚାର ଯେ ଖାଇବି, ଏଥିରେ ଆଉ କିଛି ମାଂସ ନାହିଁ ନା।
ଓ କଣ ଭୋଜି ଢବା ହେଇଥିଲା, କେମିତି ମାଂସଟା ଝଡ଼ିଗଲା?
ଆଉ ନାହିଁ, ଆକୁ ଆଉ କିରା।
ଏ ବାବା।
ଆୟ।
ଯାହା ହେଲେ ହେଲା।
ହଁ।
ବୁଝାମଣା କରିଦେଲି, ତମେ ଧରିକିନା ଯାଅ ଧରିକା।
ଯିବି ଯିବି ଯାଏ ଚଟ ପଶି ଏଇ ମାମୁଁ ଘର ଗାଁରେ ସର୍ପି ଦେବି, ପିଲା ଗୁଟା କେତେ ଅଛନ୍ତି।
ହଁ।
ହଁ।
ଓ ବାବା, ମୋ ଆଗରୁ ଗଲାଠୁ ତମେ ଗୋଟେ ସର୍ପି ଦେଲେ ସର୍ପି ଦଉଛ।
ଏ ଯୋଉ ବୀରେନ ପୁଅ ହରକା, କ୍ଷେତ୍ର ପୁଅ ହରକା, ସେ ଗୋଟେ କିଳା ବାହାରିଛି, ଏଇ କିଳାରେ ଆକୁ ଛାଡ଼ିଦେବି ନାଇଁ। ହଁ, ଆଲୋ ଗଇତା ମାଇପ କଳିବାଡ଼ ହୋଇ ଯାଉଅଛୁ ଆମେ ଚଳି, ମରି ହଜି ଗଲେ ଏଇ ଗାଁ ଗମତିଆକୁ କରିବୁ। ଏ ସାକ୍ଷୀତା ଢୁଲିଆ ଭାଇ ଆମ ନାଇଁ ଆୟତ। ବାପ ଘର ଶିମିଳିପାଳ ଦେଶ କହେ ଅର୍ଚିତ ସେଠି। ମୁଁ ତ ସୁରୁ ପ୍ରଧାନର ନାତି ଗୋ, ଆମେ ପ୍ରଧାନ ଜାତି।
ଏ ବାବା।
ହଁ?
ଧର ଏଇନା ଯାଅ।
ହଁ, ଏଇ ମାଡ଼ ଡରେ।
ହଁ।
ମହାଦେବୀ ମାଡ଼କୁ ମହାଦେବ ବି ଡରିଛି।
ହଁ। ଏ ବାବା।
ହଁ।
ତୋ ଯୋଉ ସବୁ ଆଣିକି ଉଚକୁ ବୁଚକୁ।
ନେଲେ ଯାଇକିରି ଆଉ କିଆ କରିବି?
ଯା ବାବା, ଯା।